ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଚାଷ ପାଇଁ ଋଣ ପାଇଁ ଆବେଦନ କରିପାରିବେ। ସବୁକିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି। ଋଣ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି safalodisha.gov.in କହିକି, ଏଠି ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ଆଗରୁ ଆପଣ ଯଦି ଏଇ ଦେଖିନାହାନ୍ତି ଆମ ପୁରୁଣା ଭିଡ଼ିଓରେ କୃଷକ ଓଡ଼ିଶାରେ କିପରି ଆପ୍ଲାଏ କରାଯାଏ, ହେଲେ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ସେଇ ଭିଡ଼ିଓ ଦେଖିଲେ ଯେ ସେ ଭିଡ଼ିଓରେ ID କିପରି କ୍ରିଏଟ୍ କରିବେ ମୁଁ ଅଲରେଡ଼ି ବତେଇଛି। ତ ID create କଲେ ଯାଇକି ହିଁ ଆପଣଙ୍କୁ ଏଠି ଋଣ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଋଣର ପ୍ରୋସେସ୍ କ'ଣ କ'ଣ ରହିଛି ସବୁକିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ସହିତ ଆଉ କ'ଣ କ'ଣ ଡକୁମେଣ୍ଟ ରହିବ ସବୁକିଛି ଇନଫର୍ମେସନ୍ ଏଠି ବତେଇବି। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଯେଉଁ ପୋଷ୍ଟ ଓପନ୍ କରିଛି, ଏଠି ଆପଣ ଦେଖିପାରୁଥିବେ ଯେଉଁ କହୁଛନ୍ତି ପ୍ରୋସେସ୍ ଫଲୋ, ଆପଣଙ୍କୁ ଏଇ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ପୋର୍ଟାଲ ପଞ୍ଜୀକରଣ କରିବାକୁ ଲଗ୍ଇନ୍ କରନ୍ତୁ କହୁଛନ୍ତି, ଯେଉଁଟା କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ ହେଉଛନ୍ତି, ତେବେ ଆପଣଙ୍କ ଆଧାର ନମ୍ବର ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ ଏଠି କୃଷକ ଓଡ଼ିଶାରେ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଯେଉଁ ଆକାଉଣ୍ଟ କ୍ରିଏଟ୍ କରିକି। ଯଦି ଆପଣ କ୍ରିଏଟ୍ କରିନାହାନ୍ତି ହେଲେ ମୁଁ ଅଲରେଡ଼ି ଆମ ୟୁଟ୍ୟୁବ୍ ଭିଡ଼ିଓରେ ଅଲରେଡ଼ି କ୍ରିଏଟ୍ କରିଛି। ଠିକ୍ ଅଛି। କିପରି ଭାବରେ କୃଷକ ଓଡ଼ିଶାରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ, ଖାତା ଖୋଲିପାରିବେ, ସେ ବିଷୟରେ ଅଲରେଡ଼ି ବତେଇଛି। ତା ସାଙ୍ଗରେ ଏଠି ଆପଣ ଖାତା ଖୋଲି ସାରିଲା ପରେ କ'ଣ କରିବେ ନା, ଆପଣଙ୍କ ପସନ୍ଦ ମୁତାବକ ବ୍ୟାଙ୍କ ବାଛନ୍ତୁ କହୁଛନ୍ତି। ତ ଆପଣ ଏଠି ଗୋଟେ ବ୍ୟାଙ୍କ ଚୁଜ୍ କରିବାର ଅଛି। ବ୍ୟାଙ୍କ ଚୁଜ୍ କଲେ ଯେ ଆପଣଙ୍କୁ ଯେଉଁ ଯେତେ ଆମାଉଣ୍ଟ ଦରକାର ଅଛି, ସେଇ ଆମାଉଣ୍ଟ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ଦିଆଯିବ, ଯେଉଁଟା ଆପଣ କହୁଛନ୍ତି ଜିଲ୍ଲା, ବ୍ଲକ ଏବଂ ବ୍ୟାଙ୍କ ନାମ ବ୍ୟବହାର କରି ପସନ୍ଦ ମୁତାବକ ବ୍ୟାଙ୍କ ବାଛନ୍ତୁ ଏବଂ ସେହି ବ୍ୟାଙ୍କ ଦ୍ୱାରା ଦିଆଯାଉଥିବା ଋଣ ଉତ୍ପାଦନ ଗୁଡ଼ିକୁ ବିଷୟରେ ଜାଣିବା ପାଇଁ ବ୍ୟାଙ୍କ ନାମ ଉପରେ କ୍ଲିକ୍ କରନ୍ତୁ। ଆପଣ ବ୍ୟାଙ୍କ ନାମ ନେଇକି ସେ କ୍ଲିକ୍ କରିବାକୁ ପଡ଼ିବ। ପସନ୍ଦ ମୁତାବକ ଋଣ ଉତ୍ପାଦନ ଚୟନ କରନ୍ତୁ। ଥାର୍ଡ଼ ଷ୍ଟେପ୍ରେ ଆପଣ କହୁଛନ୍ତି, ଆପଣ ଯେଉଁ ଉତ୍ପାଦନ ହିସାବରେ ଆପଣଙ୍କ ଋଣ ଚୟନ କରୁଛନ୍ତି, ଆପଣ କିପରି ଭାବରେ ଚାଷ କରୁଛନ୍ତି, ଆପଣଙ୍କ କ'ଣ କେତେ ଟଙ୍କା ଋଣ ଲାଗିବ, ସେଇ ହିସାବରେ ଆପଣ ଏଠି ଋଣ ସିଲେକ୍ଟ କରନ୍ତୁ କହୁଛନ୍ତି। ଋଣ ଆବେଦନ ଫର୍ମ ପୂରଣ କରନ୍ତୁ। ଆବେଦନ ଫର୍ମ କିପରି ପୂରଣ କରିବେ ସେ ବିଷୟରେ ବି ବତେଇବି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନ୍ କରିବାର ପ୍ରୋସେସ୍ ବତେଇବିନି। ଏଇଠି ମୁଁ ଆପଣଙ୍କୁ ସବୁକିଛି ଡକୁମେଣ୍ଟସ୍ କ'ଣ କ'ଣ ସବୁ ଲାଗିବ ସବୁକିଛି ଇନଫର୍ମେସନ୍ ବତେଇବି, ସବୁକିଛି ଷ୍ଟେପ୍ ବତେଇବି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ, କିପରି ଗୋଟେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ, ସେଇ ଇନଫର୍ମେସନ୍ ଆପଣଙ୍କୁ ବତେଇବି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ସବୁକିଛି ଇନଫର୍ମେସନ୍ ଜାଣିନେବେ, କାହିଁକିନା ଋଣ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଯେତେ ବି ପଟ୍ଟା ହେଉ, ଆଧାର ବ୍ୟାଙ୍କ ହେଉ, ଆପଣ କେଉଁ ବ୍ୟାଙ୍କରେ ଆପ୍ଲାଏ କରିବେ ସେସବୁ ଜାଣି ରଖିବା ନିହାତି ଦରକାର। ଆଉ ପାଖରେ ଆପଣ ମୋବାଇଲରେ ହେଉ କି ଆପଣ ଯେକୌଣସି ସିଷ୍ଟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ଆପଣଙ୍କ ପାଖରେ ସେଇ ପ୍ରପର୍ ଡକୁମେଣ୍ଟ ଆପଣଙ୍କ ପାଖରେ ରହିବା ଦରକାର। ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓକୁ ନିହାତି ଦେଖିବାର ଅଛି, ତ ତାହେଲେ ଯାଇକି ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆବେଦନ ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଦେଖାଯାଉଛି DPR ଏବଂ ଅନ୍ୟାନ୍ୟ ଦସ୍ତାବିଜ ଅପଲୋଡ଼ କରନ୍ତୁ। ଯେଉଁ ଆପଣଙ୍କ ଯେଉଁ ଡକୁମେଣ୍ଟ କହୁଛନ୍ତି ସେ ଡକୁମେଣ୍ଟ ଏଠି ଆପଣଙ୍କ ଦେବାକୁ ପଡ଼ିବ। ଆବଶ୍ୟକତା ଅନୁଯାୟୀ ପରିଚୟ ପ୍ରମାଣପତ୍ର, ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଇତ୍ୟାଦି ଅପଲୋଡ଼ କରନ୍ତୁ କହୁଛନ୍ତି। ତ ଆପଣ ଯେତେ ବି ଦରକାର କି ଦରକାରୀ ଡକୁମେଣ୍ଟ ଲାଗିବ ସେଗୁଡ଼ାକ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଆବେଦନ ଫର୍ମକୁ ପୁନଶ୍ଚ ସମୀକ୍ଷା କରନ୍ତୁ। ପ୍ରବିଷ୍ଟ ହୋଇଥିବା ବିବରଣୀ ପାଇଁ ଘୋଷଣା ଦିଅନ୍ତୁ ଏବଂ ଦାଖଲ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆବେଦନ କରିବାକୁ ହେଲେ ଆପଣ ଆବେଦନ ଦାଖଲ କରନ୍ତୁ କହୁଛି। ତ ଆପଣ ଫାଇନାଲ୍ ସବୁକିଛି ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ସବୁ ଡିଟେଲ୍ସ ପ୍ରୋସେସ୍ ଆପଣଙ୍କୁ ବତେଇ ଦେଉଛି କ'ଣ ରହୁଛି। ତ ଆପଣ ଏଠି ଦେଖିପାରୁଥିବେ ମୁଁ ଗୋଟେ PDF open କରିଛି, ଯେଉଁଟା ଆପଣ ଦେଖିପାରୁଥିବେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି। ତ ଆପଣ ଏଇ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ, ସବୁକିଛି ବତେଇବି। ଠିକ୍ ଅଛି। ଏଇ PDF ଆଉ ଏଇ ପୋଷ୍ଟ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଦେବି, ଯେଉଁଟା ଆପଣ ଦେଖିପାରୁଥିବେ ଆମ ହ୍ୱାଟ୍ସଆପ୍ରେ ବହୁତ କିଛି ଇନଫର୍ମେସନ୍ ଦେଇଥାଏ। ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅପଡ଼େଟ୍ ହେଇଯିବେ ଜାଣିପାରିବେ କେଉଁଠି। ଏଠି ଆପଣ ଯଦି ଯେତେବେଳେ ଲିଙ୍କ୍ କରିବେ ପ୍ରୋଫାଇଲ୍ ଏଠି, ତ ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆସିଯିବେ। ଏଠି ଆପଣ କ୍ଲିକ୍ କଲେ ଆପଣ ଦେଖିପାରିବେ କି କ'ଣ କ'ଣ ସବୁ ଅପଡ଼େଟ୍ ରହିଛି। ଠିକ୍ ଅଛି। ତ ଏଇ ଚ୍ୟାନେଲରେ ଯାଇକି ଅପଡ଼େଟ୍ ଲଗ୍ଇନ୍ ହେଇଯାଆନ୍ତୁ, ଯୋଡ଼ି ହେଇଯାଆନ୍ତୁ। ଏଇସବୁ ଇନଫର୍ମେସନ୍ ଯେଉଁ ଏଇ ପ୍ରୋସେସ୍ ଅଛି, ଏଇଟା ବି ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ହ୍ୱାଟ୍ସଆପ୍ ଚ୍ୟାନେଲରେ PDF support କରୁନି, ନହେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ କରିଦେବି। ଏଇଟା ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏଇ PDFଟି। ଠିକ୍ ଅଛି। ଆଉ ଏଇ ଯେଉଁ ପୋଷ୍ଟ କରୁଛି, ଏଇ ପୋଷ୍ଟଟି ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ତ ଏଠି ଆସିଲା ପରେ ଆପଣ କ'ଣ କରିବେ ନା, ଯଦି ଆପଣ ପ୍ରଥମେ ଆପଣ ପୋଷ୍ଟାଲ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ଆପଣ ଏଇ ଷ୍ଟାଣ୍ଡାର୍ଡ଼କୁ ନେଇକି ଆପଣ ପ୍ରୋସେସ୍ କରିପାରିବେ କି କିଛି ଋଣ ଆପ୍ଲାଏ କରିବା ପାଇଁ ହେଲେ। ପ୍ରଥମେ ଆପଣ କ'ଣ କରିବା ଅଛି, ଆପଣଙ୍କୁ ପ୍ରଥମେ।
ସଫଳ କୃଷକରେ ଲଗ୍ଇନ୍ କରିବାର ଅଛି। ଏଇ ସଫଳ ପୋର୍ଟାଲରେ ଲଗ୍ଇନ୍ କରିବେ। ସଫଳ ପୋର୍ଟାଲ ଲଗ୍ଇନ୍ କରିବାକୁ ହେଲେ ପ୍ରଥମେ ଆପଣ କୃଷକ ଓଡ଼ିଶାରେ ପଞ୍ଜୀକୃତ ହେବାକୁ ପଡ଼ିବ, ଯେଉଁଟା ଆପଣ ଦେଖିବେ, କୃଷକ ପୂର୍ବ ଓଡ଼ିଶାରେ ପଞ୍ଜୀକୃତ ହୋଇଛନ୍ତି। ନିମ୍ନରେ ଦିଆଯାଇଥିବା କୃଷକ ସେମାନଙ୍କ ଆଧାର ନମ୍ବର ପ୍ରବେଶ କରିବା ଆବଶ୍ୟକ। ଯଦି ଆପଣ ଏଠି ଦେଖିନାହାନ୍ତି, କୃଷକ ଓଡ଼ିଶାରେ ଏଠି ଦେଖିପାରୁଥିବେ, କୃଷକ ଓଡ଼ିଶା ଯେଉଁ ଅଛି, ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ହେଲେ ରେଜିଷ୍ଟ୍ରେସନ୍ କରିନେବେ। ତାପରେ OTP ଦେଇକି ଲଗ୍ଇନ୍ କରିବେ। OTP ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କୁ କ'ଣ କରିବ ନା, ଏଠି ଆପଣଙ୍କୁ ଦେଖାଯାଉଛି କୃଷକ ଏପର୍ଯ୍ୟନ୍ତ ଓଡ଼ିଶାରେ ପଞ୍ଜୀକୃତ ହୋଇନାହାନ୍ତି। ତ ଆପଣ ଏଠି ହୋଇନାହାନ୍ତି ହେଲେ ଏଠି ଆପଣ କଲ୍ କରିକି ବି ବୁଝିପାରିବେ। ଯଦି ଆପଣ କିଛି ଡାଉଟ୍ ଥିଲେ ଏଠି ଗୋଟେ ନମ୍ବର ଅଛି, ଯେଉଁଟା 155333ରେ କଲ୍ କରିପାରିବେ। ଠିକ୍ ଅଛି। ଏଠି KCC ଉତ୍ପାଦନ ପାଇଁ ଆବେଦନ କରନ୍ତୁ। KCC ଯେଉଁ ଅଛି ଆପଣଙ୍କ, ସେଇ ଆବେଦନକାରୀଙ୍କ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଅନୁସରଣ କରିବା ପଡ଼ିବ। ଆପଣଙ୍କୁ KCC apply କଲେ ଆପଣଙ୍କୁ ଯେଉଁ ଅଛି ସେ ଅନୁସରଣ କରିବେ, ତାପରେ ଯାଇକି ଆପଣଙ୍କୁ ନେକ୍ସଟ ପ୍ରୋସେସକୁ ଯିବାକୁ ପଡ଼ିବ। ଓ OSCB ଫସଲ ଋଣ ପାଇଁ ଆବେଦନ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଆପଣଙ୍କ ଆପ୍ଲାଏ ଅନଲାଇନ୍ ଅଛି, ସେଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ସ୍ନିପ୍ ଅଛି, ଆପ୍ଲାଏ ଫର୍ ଲୋନ୍ ଅଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି କେଉଁ ପ୍ରୋସେସ୍ରେ ଆପଣ ଯିବେ। ଠିକ୍ ଅଛି। ତ ଅଫିସିଆଲ ପୋର୍ଟାଲରେ ବି ବତେଇଦେବି। ଏଇ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଜାଣିଯାଆନ୍ତୁ, ପ୍ରୋସେସ୍ କ'ଣ କ'ଣ ଅଛି ଜାଣି ରଖିବା ନିହାତି ଦରକାର। ଠିକ୍ ଅଛି। ଆପ୍ଲାଏ ଲୋନ୍ରେ କଲେ ଆପଣଙ୍କୁ ଦେଖିପାରୁଥିବେ ପ୍ରୋଫାଇଲ୍ ଡିଟେଲ୍ସ ହେଉଛି, ଯେଉଁ ପ୍ରୋଫାଇଲ୍ ଡିଟେଲ୍ସରେ ଆପଣଙ୍କ ନାଁ ଦେବେ। ଠିକ୍ ଅଛି। ନାଁ ଦେଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଡେଟ୍ ଅଫ୍ ବାର୍ଥ ଅଛି। ଆପଣ ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍। ତା ସହିତ ଆପଣଙ୍କ ଆଧାର ନମ୍ବର ଏଠି ଦେଖାଯିବ, ଆଧାର ନମ୍ବର। ତା ସହିତ ଟିକେ ଫୋନ୍ ନମ୍ବର ଦେଖାଯିବ, ଯେଉଁ ଫୋନ୍ ନମ୍ବର ଆଧାର ସହିତ ଲିଙ୍କ୍ ଅଛି, ସେଇ ଫୋନ୍ ନମ୍ବର ଦେବେ। ଆଉ ପାଖରେ ତ ଆପଣଙ୍କ ପାଖରେ ଇମେଲ୍ ID ଥିବ, ଇମେଲ୍ ID ବି ଦେଇ ଦେଇଥାନ୍ତୁ, କାହିଁକିନା କେତେବେଳେ ଗୁଡ଼ିଏ ଡକୁମେଣ୍ଟ ଆପଣଙ୍କ ପାଖକୁ ସେଣ୍ଡ କରାଯାଏ, ସେଥିପାଇଁ ଆପଣଙ୍କୁ ଇମେଲ୍ ID ଦେଇଥିଲେ ଆପଣଙ୍କ ଇମେଲ୍ IDରେ ମିଳିଯିବ ସେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିଛି ଥିଲେ। ଠିକ୍ ଅଛି। ତ ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ଆପ୍ଲିକେସନ୍ ଷ୍ଟାଟସ୍ ଏପ୍ରୁଭ୍ ହେଲା, ରିଜେକ୍ଟ ହେଲା, ପେଣ୍ଡିଂ ହେଲା, ସେଇଭଳି ଆପଣ ଦେଖିପାରୁଥିବେ। ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଅଛି। ଆପ୍ଲିକେସନ୍ ରେଫରେନ୍ସ ଡେଟ୍ରେ ଆପଣଙ୍କ ଡେଟ୍ କେବେ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ ସେଇ ଡେଟ୍ଟି ଅଛି। ତ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି? ପେଣ୍ଡିଂ ଅଛି। ଏଠି ଆପଣ ଆପ୍ରୁଭ୍ ହେଲେ ଏଠି ଆପ୍ରୁଭ୍ ଦେଖାଇବ, ପେଣ୍ଡିଂ ହେଲେ ପେଣ୍ଡିଂ ଦେଖାଇବ, କ୍ୟାନସେଲ୍ ହେଲେ ଆପଣଙ୍କୁ କ୍ୟାନସେଲ୍ ଦେଖାଇବ। ଠିକ୍ ଅଛି। ଆପ୍ଲିକେସନ୍ ଷ୍ଟାଟସ୍ ଜାଣିଗଲେ। ଫସଲ ଋଣ ପାଇଁ ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କ କେଉଁ ଜିଲ୍ଲାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଜିଲ୍ଲାକୁ ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟା ଆପଣ ଦେଖିପାରୁଥିବେ। କ୍ରପ୍ ଲୋନ୍ କି ଆପଣ ଟିମ୍ ଲୋନ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। କ୍ରପ୍ ଲୋନ୍ ରହିଲେ କ୍ରପ୍ ଲୋନ୍ ସିଲେକ୍ଟ କରିବେ। ତା ସହିତ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କ ବ୍ୟାଙ୍କ ସିଲେକ୍ଟ କରିବେ, ତା ସହିତ ବ୍ୟାଙ୍କର ସେକ୍ଟର ସିଲେକ୍ଟ କରିବେ। ଠିକ୍ ଅଛି। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ବ୍ୟାଙ୍କ ଅଛି, ଯେଉଁଟା ଆପଣ ଏଠି ତଳେ ଦେଖିପାରୁଥିବେ। ତ ଆପଣ ଯେଉଁ ବ୍ୟାଙ୍କରେ ଯାଉଛନ୍ତି, ସେଇ ବ୍ୟାଙ୍କରେ, ଆପଣଙ୍କ ଏରିଆରେ ଯେଉଁ ବ୍ୟାଙ୍କ ଆଭେଲେବଲ୍ ଅଛି, ସେଇ ବ୍ୟାଙ୍କକୁ ସିଲେକ୍ଟ କରିକି ଏଠି ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଏଠି ଦେଖିପାରୁଥିବେ ବ୍ୟାଙ୍କ ଲୋନ୍ ପ୍ରଡକ୍ସନ୍, ଆପଣଙ୍କ ବ୍ୟାଙ୍କ ଲୋନ୍ର ପ୍ରଡକ୍ସନ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ଆପଣଙ୍କୁ ସେଇ ଫାର୍ଷ୍ଟ ପେଜ୍ରେ ହିଁ ଦେଖାଇ ଦେଇଥିଲି। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ଆପଣଙ୍କୁ ଏହି ପ୍ରକାର ଦେଖାଯିବ। କ୍ରପ୍ ଲୋନ୍ ପାଇଁ ଅଛି। ଆପ୍ଲାଏ ଲୋନ୍ କଲେ ଆପଣଙ୍କୁ ଏଠି ଡାଟା ବଣ୍ଟନ ସମ୍ବନ୍ଧୀୟ, କୃଷକ ଓଡ଼ିଶା ଡାଟା ବଣ୍ଟନ ସମ୍ବନ୍ଧୀୟ ଅଛି। ତ ଏଠି ଆପଣଙ୍କ ଡାଟା ପ୍ରାଇଭେସି ପାଇଁ ଅଛି। I ଏଗ୍ରିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ଦେଖିପାରୁଥିବେ ଆକ୍ସେପ୍ଟ। ଆପଣ ଆକ୍ସେପ୍ଟ, ଡାଟା ପ୍ରାଇଭେସିରେ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଠି ଆକ୍ସେପ୍ଟ କଲେ ଆପଣ କ'ଣ ଅଛି ନା, PACS ସଦସ୍ୟ ବୈଠକ ଅଛି। KCC number କିମ୍ବା PACS ସଦସ୍ୟ ID ପ୍ରବେଶ କରିବା ଉଚିତ। ଆପଣଙ୍କ KCC ID ନହେଲେ ଆପଣଙ୍କ PACS ID ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ PACS ଆଉ KCC ID, ଯେଉଁଟା ହେଲେ ଆପଣଙ୍କୁ ଏଠି ଦେଇକି ଭ୍ୟାଲିଡ୍ କରିବାକୁ ପଡ଼ିବ। ଭ୍ୟାଲିଡ୍ କଲେ ଯାଇକି ଆପଣଙ୍କ ନେକ୍ସଟ ପ୍ରୋସେସ୍ ଯିବ, ଯେଉଁଟା ଆପଣଙ୍କ ସବୁ ଭ୍ୟାଲିଡ୍ ଥିବ ବୋଲେ ଆପଣଙ୍କୁ ଏଇ ପ୍ରକାର ଅଛି, ଯେଉଁ ଭ୍ୟାଲିଡ୍ ସକ୍ସେସଫୁଲି ଅଛି, ଏଇଟା ଆପଣଙ୍କୁ ଭେରିଫାଏ ସକ୍ସେସଫୁଲି ହେଇଯିବ। ତାପରେ କ'ଣ କରିବେ ନା, ଆପଣଙ୍କ ଋଣ ଆବେଦନ ଫର୍ମ ଅଛି ଯେଉଁ, ଆଉ ଋଣ ଆବେଦନ ଫର୍ମକୁ ଏଠି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ନେମ୍, ଫାଦର ନେମ୍, ଆଧାର ନେମ୍ ଆଉ ମୋବାଇଲ ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଏଜ୍ ଆଉ ଜେଣ୍ଡର ଏଠି ଆପଣଙ୍କୁ ଦେଖାଯାଉଛି। ତ ଏଠି ଏଇଭଳି ଆପଣଙ୍କୁ ଯେଉଁ ଷ୍ଟେପ୍ ଦେଖାଯାଉଛି, ସେଇ ଷ୍ଟେପ୍ ଗୁଡ଼ା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ କାଷ୍ଟ, ଆପଣ କଷ୍ଟମରଟା ଇଣ୍ଡିଭିଜୁଆଲ୍ ପାଇଁ କରୁଛନ୍ତି ନା ଗ୍ରୁପ୍ ପାଇଁ କରୁଛନ୍ତି, ସେଇଟା ବି ଆପଣ ଏଠି ଦେବାକୁ ପଡ଼ିବ। ମେମ୍ବର କାଟାଗୋରୀରେ ଆପଣଙ୍କ ଜେନେରାଲ ନା ଆଉ କୌଣସି କାଟାଗୋରୀ ଅଛନ୍ତି, ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମେମ୍ବରସିପ୍ ଟାଇପ୍ କ'ଣ ଅଛନ୍ତି, ଫାର୍ମର ଟାଇପ୍ କ'ଣ ଅଛି, ସ୍ମଲ୍ ଅଛନ୍ତି, ଲାର୍ଜ ଅଛନ୍ତି, ମିଡ଼ିୟମ୍ ଅଛନ୍ତି ନା ଆପଣଙ୍କ ଜମି ନାହିଁ, ସେଇ ହିସାବରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଜୁକେସନ୍ରେ କ'ଣ କେତେ ପଢ଼ିଛନ୍ତି, ସେଇଟା ସିଲେକ୍ଟ କରିବାକୁ। ଅକୁପେସନ୍ କ'ଣ କରୁଛନ୍ତି, ଫାର୍ମର କରୁଛନ୍ତି ନା କିଛି ବିଜନେସ୍ କରୁଛନ୍ତି, ସେଇଟା ଏଠି ଆପଣଙ୍କୁ ଦେଖେଇବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଠି କଣ୍ଟାକ୍ଟ ଇନଫର୍ମେସନ୍ ଅଛି। କଣ୍ଟାକ୍ଟ ଇନଫର୍ମେସନ୍ରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଠି ବ୍ଲକ୍ ଦେବାକୁ ପଡ଼ିବ। ତା ସହିତ PACS ଯେଉଁ ଅଛି, PACS information ଏଠି ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଭିଲେଜଟି ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଭିଲେଜ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଚୟନ କରନ୍ତୁ କହୁଛନ୍ତି। ତ ଆପଣଙ୍କୁ ଏଠି କ'ଣ କ'ଣ ପାଇଁ ଆପ୍ଲାଏ, ଖରିଫ ପାଇଁ, ପାଇଁ କେଉଁଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କ ସିଜନ୍ ୱାଇଜ୍ ଅଛି, କେଉଁ ସିଜନ୍ରେ ଆପଣ କେଉଁ ସିଜନ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ସିଜନ୍କୁ ସିଲେକ୍ଟ କରିବେ। ସିଜନ୍ ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ ଅଛି ନା, ଏଠି ଦେଖିପାରୁଥିବେ ଆପଣଙ୍କ ଯେଉଁ ଅଛି କୃଷକ ଓଡ଼ିଶାରୁ ଅଣାଯାଇଥିବା ସମସ୍ତ ଜମି ମଧ୍ୟରୁ କୌଣସି ସେହି ଜମି ଚୟନ କରିବା ଯେଉଁଥିରେ ସେ ଫସଲ ଋଣ ପାଇଁ ଆବେଦନ କରିବା ଚାହୁଁଛନ୍ତି। ଗୋଟିଏ କିମ୍ବା ଅଧିକରୁ ଜମି ଚୟନ କରାଯାଇପାରିବ। ଆପଣ ଯେଉଁ ଆପଣଙ୍କ ପାଖରେ ଯଦି ଗୋଟିଏ ବି କୌଣସି ଖାତା ବି ଅଛି, ଦୁଇଟି ଖାତା ଅଛି, ଯେଉଁ ଭୁଲେକରେ ଆପଣ ଜାଣିଥିବେ, ଭୁଲେକରେ ଆପଣଙ୍କ ପଟ୍ଟା ହିସାବରେ ଥାଏ। ତ ଆପଣ ଯେଉଁ ଖାତା ନମ୍ବର ଦେଖୁଛନ୍ତି, ଯେକୌଣସି ଆପଣଙ୍କ ଖାତା ଥିଲେ ବି ଆପଣ ନାଁରେ ଅଛି, ତାହେଲେ ଆପଣ ସେ ନାଁରେ ଆପ୍ଲାଏ କରିପାରିବେ ଲୋନ୍। ଠିକ୍ ଅଛି। ତା ସହିତ ଏଠି ତଳକୁ ଗଲେ ଆପଣ ଦେଖିପାରୁଥିବେ, ଫସଲ ଚୟନ କରନ୍ତୁ, ପ୍ରୟୋଜିତ ଜମି ଅଞ୍ଚଳ ପ୍ରବେଶ କରନ୍ତୁ। ଆପଣଙ୍କ କେଉଁଥିପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ସେଠି ସିଲେକ୍ଟ କରିବେ, ଯେଉଁଟା ଗ୍ରୀନ୍ ହ୍ୱିଟ୍, ବାନାନା, ସୁଗର କେନ୍। ଆପଣଙ୍କୁ କ'ଣ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେଉଁ ଚାଷ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ନନ୍ ଏଗ୍ରିଗେଟ୍, ଆପଣ ଇରିଗେଟ୍ କ'ଣ କି ପ୍ରକାର ଟାଇପ୍ ଅଛି, ସେଠି ଆପଣ ସବୁ ଦେଖେଇବେ। ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଯେତେବେଳେ ମୁଁ ଆପଣଙ୍କୁ ଅନଲାଇନ୍ କରିବା ବତେଇବି, ସେତେବେଳେ ମୁଁ ଆପଣଙ୍କୁ ଏଠି ଡିଟେଲ୍ସରେ ବତେଇବି। ସେଥିପାଇଁ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବାର ଅଛି, କାହିଁକିନା ସବସ୍କ୍ରାଇବ୍ କଲେ ଯାଇକି ଆପଣଙ୍କୁ ଏ ନୋଟିଫିକେସନ୍ ମିଳିବ। କେତେବେଳେ ମୁଁ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ଡାଇରେକ୍ଟ ଦେଖିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଆମେ ନେକ୍ସଟ ଗଲେ ଆର୍ଥିକ ଘଟଣା ମାପଦଣ୍ଡ ଆପଣଙ୍କୁ କେତେ ରହିବ, ସେଇଟା ଆପଣ ଏଠି କାଲକୁଲେଟ୍ କରିବେ। କେତେ ଟଙ୍କା ଲୋନ୍ ନେଲେ ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଆଉ କେତେ ଟଙ୍କା ଲୋନ୍ ନେଲେ ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିବନି, ସେସବୁ ବିଷୟରେ ବି ଏଠି ଆପଣ କାଲକୁଲେଟ୍ କରିପାରିବେ। ଯେଉଁଟା ଆପଣ ଦେଖିପାରୁଥିବେ କେତେ ଟଙ୍କା ଏଠି ଆପଣଙ୍କୁ ଲୋନ୍ ମିଳିବ, ଆପଣଙ୍କ ପଟ୍ଟା ହିସାବରେ ଆପଣଙ୍କ ଯେଉଁ ଦେଇଥିବେ ସେଇ ଡକୁମେଣ୍ଟ ହିସାବରେ ଆପଣଙ୍କୁ କେତେ ଟଙ୍କା ଲୋନ୍ ମିଳିବ, ଏଠି ଆପଣଙ୍କୁ ହିସାବ କରିପାରିବେ। ତା ସହିତ ଅଛି ଆପଣଙ୍କ ଋଣ ଆବେଦନ ପାଇଁ ଜମି ଏବଂ ଫସଲ ଯୋଡ଼ନ୍ତୁ। ଆପଣଙ୍କ ଯେଉଁ ଜମି ଅଛି, ସେ ଜମିକୁ ଏଠି ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ଆଡ଼୍ କ୍ରପ୍ କହୁଛି। ଆଡ଼୍ କ୍ରପ୍ କଲା ପରେ ଆପଣ କ'ଣ କରିବେ ନା, ଆପ୍ଲିକେସନ୍ ଆଡ଼୍ ଟୁ ଲିଷ୍ଟ ଅଛି, ଏଠି ଲିଷ୍ଟରେ ଆପଣଙ୍କୁ ଦେଖାଯିବ। ଏଠି ଆସିଲା ପରେ ଆପଣଙ୍କୁ କ'ଣ କରିଛି ତ ROR document ଦାଖଲ କରନ୍ତୁ କହୁଛି। ଯେଉଁ ଆପଣଙ୍କ ଜମି ପଟ୍ଟା ଅଛି, ସେଇ ଜମି ପଟ୍ଟାଟି ଏଠି ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ଆପଣ ଫୁଲେକୁ ଡାଉନଲୋଡ଼ କରିକି ଆପଣ ଏଠି ଅପଡ଼େଟ୍ କରିବାକୁ ପଡ଼ିବ। ଯେଉଁଟା ଆପଣ ଯେଉଁ ଖାତାରେ ନମ୍ବରରେ ଆପ୍ଲାଏ କରିଥିବେ, ସପୋଜ ଏଠି 8 ନମ୍ବର କି ବା 10 ନମ୍ବର ଖାତାରେ ଆପ୍ଲାଏ କରିଥିବେ ହେଲେ ସେ ପଟ୍ଟାଟି ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ଆପଣ ଆସିଗଲେ ଋଣ ଆବେଦନ ଦାଖଲ ଆବେଦନ କରି ତାପରେ ପ୍ରଗତି ପ୍ରୋସିଜରରେ କ୍ଲିକ୍ କରନ୍ତୁ କହୁଛି। ତ ଆପଣ ପ୍ରୋସିଜରରେ କ୍ଲିକ୍ କରିବେ। ସବୁ ଡକୁମେଣ୍ଟ ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ପ୍ରୋସିଜର ଅଛି, ଏଇ ପ୍ରୋସିଜର ସିଲେକ୍ଟ କରିବେ। ସିଲେକ୍ଟ କଲେ ଆପଣଙ୍କ your loan application with ID, ଆପଣଙ୍କ ଯେଉଁ ଆଇଡ଼ିରେ ଆପ୍ଲିକେସନ୍ ହେଇଛି, ସେ ଆପ୍ଲିକେସନ୍ ନମ୍ବରଟି ଆପଣଙ୍କୁ ଏଠି ଦେଖାଯିବ। ତ ଆପଣ ଏଠି ଆପ୍ଲିକେସନ୍ ନମ୍ବରଟିକୁ କ'ଣ ଯେକୌଣସି ନୋଟ୍ କାଗଜରେ ନୋଟ୍ କରିନେବେ, ନହେଲେ କପି କରିକି ଗୋଟେ ସେଫ୍ ଜାଗାରେ ରଖିନେବେ। ଏଠି ଓକେ କଲା ପରେ ଆପଣଙ୍କୁ ଆବେଦନ ସବିଶେଷ ବିବରଣୀ ଦେଖନ୍ତୁ। ଆପଣ ଯେଉଁ ଷ୍ଟାଟସ୍ ଦେଖିପାରିବେ, ଯେଉଁ ଆପଣଙ୍କ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମିଳିଥିବ, ସେଇଟା ଆପଣ ଏଠି ଦେଖିପାରିବେ। ଯେତେବେଳେ ଆପଣ ଆପ୍ଲିକେସନ୍ ନମ୍ବର ଦେଲା ପରେ ଏଠି ଆପଣଙ୍କ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିକି ଆପଣ ଷ୍ଟାଟସ୍ ଦେଖିପାରିବେ, ଯେଉଁଟା ଆପଣଙ୍କ ରିଜେକ୍ଟ ହେଇଛି ନା କ୍ୟାନସେଲ୍ ହେଇଛି ନା ଆପଣ ଆପ୍ରୁଭ୍ ହେଇଛି, ସେ ବିଷୟରେ ଜାଣିପାରିବେ। ଠିକ୍ ଅଛି। ଋଣ ଆବେଦନ ଟ୍ରାକ୍ କରିବାକୁ ହେଲେ ଆପଣଙ୍କୁ ଏଠି ଯେଉଁ ଅଛି ଡାସବୋର୍ଡ଼ରେ ଆପଣଙ୍କୁ ଏଇ ରେଫରେନ୍ସ ନମ୍ବର ଦେଇକି ଆପଣ ଟ୍ରାକ୍ କରିପାରିବେ। ଠିକ୍ ଅଛି। ଏଠି ଦେଖିପାରୁଥିବେ ଟ୍ରାକ୍ ଷ୍ଟାଟସ୍ ଅଛି। ତ ଟ୍ରାକ୍ ଷ୍ଟାଟସ୍ରେ ଆପଣ ଦେଲେ ଆପଣ ସବୁ କିଛି ଇନଫର୍ମେସନ୍ ଜାଣିପାରିବେ, ଯେଉଁଟା ଆପଣଙ୍କ ନାଁଠୁ ନେଇକି ମୋବାଇଲ ନମ୍ବରଠୁ ନେଇକି କେତେ ଋଣ ଆସିଛି, କେବେ ଆସିଛି, କେବେ ଲାଷ୍ଟ ଡେଟ୍ ଅଛି, ସବୁ ଇନଫର୍ମେସନ୍ ଏଠି ପାଇପାରିବେ ଆପ୍ଲିକେସନ୍ ଷ୍ଟାଟସ୍ରେ। ଠିକ୍ ଅଛି। ତ ଏହିପରି ଆପଣ ଆପ୍ଲାଏ କରିପାରିବେ। ଯଦି ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟ ବତାନ୍ତୁ। ଏଇ ଡକୁମେଣ୍ଟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଏଇ ଡିଟେଲ୍ସ ଦେଖିପାରିବେ, ଯେଉଁଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେଖିନାହାନ୍ତି ହେଲେ ଏଠି ଆପଣ ମିଳିଯିବ। ଯେଉଁଟା ଆପଣ ଏଠି ଯାଇଥିଲେ, ଏଠି ଆପଣ ମୋର୍ କ୍ଲିକ୍ ଅଛି, ତ ଏଠି ଆପଣ ମୋର୍ରେ ଗଲେ ଆପଣଙ୍କୁ ଏଠି ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ମିଳିଯିବ, ଯେଉଁଟା ଆପଣ ଦେଖିପାରୁଥିବେ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି। ଏଠି ବି ଯୋଡ଼ି ହେଇଯାଆନ୍ତୁ, ବହୁତ କିଛି ଅପଡ଼େଟ୍ ମିଳିଥାଏ ସେ ଚ୍ୟାନେଲ୍ରେ ବି। ତ ଏ ଭିଡ଼ିଓରେ ଏତିକି। ନେକ୍ସଟ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଅନଲାଇନ୍ରେ ଆପଣ ଘରେ ବସିକି ମୋବାଇଲ କି ଆପଣ ଯେକୌଣସି ସିଷ୍ଟମ୍ରେ ଆପଣ କିପରି ଭାବରେ ଅନଲାଇନ୍ ଋଣ ପାଇଁ ଆପ୍ଲାଏ କରିପାରିବେ, ସେସବୁ ବିଷୟରେ ବତେଇବି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଆପଣ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ତ thank you, thanks for watching.